ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମାନେ ପ୍ରବଳ ଖରା, ଖରାରେ ବିଶ୍ୱାସ କରିବ ମାନେ ଉପରକୁ ମାନେ ଚାହିଁଲା ବେଳକୁ ଆଖିଟା ଆପେ ଆପେ ମାନେ ମିଜି ମିଜି ହେଇଯାଉଛି। ତ ଏତେ ଖରାରେ ଦେଖନ୍ତୁ, ଆମର ଜଣେ ପେଣ୍ଟର ହେଲା କି ସେ ପୁରା ବସି ଯାଇଛନ୍ତି, ମାନେ ସେଠୁ ଆଉ ଉଠୁନାହାନ୍ତି। ମାନେ ପୁରା ଧ୍ୟାନ ମଗ୍ନ ଅବସ୍ଥାରେ ସେ ଏମିତି କାମ କରୁଛନ୍ତି ଯେ ମାନେ ତାଙ୍କୁ ଆଉ ଖରା ନା ଗରମ କିଛି ଜଣାପଡ଼ୁନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓକୁ ମୁଁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଯଦି ଆପଣମାନେ ଆମର ଭିଡ଼ିଓରେ ନୂଆ ଥିବେ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆମ ବାବୁ ବସିଛନ୍ତି ହେଲା କି ଖରାରେ ବସିଛନ୍ତି। ମୁଁ ତାଙ୍କୁ ଯେତେ କହୁଛି ସକାଳ ପାଖରୁ ଏକ ଚାଲନା, ଖରା ହେଇଗଲାଣି ନା, ସକାଳ 6ଟା 7ଟା ପାଖରୁ ଚାଲିଛି କାମ, କାମ ଚାଲିଛି ଚାଲିଛି ଚାଲିଛି, ସେ ଆଉ ଏଠୁ ଆଉ ଉଠିବାକୁ ନାରାଜ। ଯାହା ଖାଇଥିଲେ 9ଟା 9:30ରେ ଭାତ ଟିକେ ଖାଇଥିଲେ, ସେଇ ଖାଇକିରି ପୁଣି ସେଇଠି ବସିଛନ୍ତି। ଏରେ ସେପଟେ ଛାଇ ପଡ଼ୁଛି, ସେପଟେ ଭଲ ଯାଅ ନା, ତାଙ୍କର ସେଠି ବସି ଯାଇଛନ୍ତି ଖରା। ତାଙ୍କର କି ମଜା ପାଉଛନ୍ତି ଭଗବାନଙ୍କୁ ମାଲୁମ ଆଉ ତାଙ୍କୁ ମାଲୁମ। ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ଦେଖେଇଦେବି ସେ କ'ଣ କରୁଛନ୍ତି। ମୁଁ ଆଗେ ବ୍ୟାକ୍ କ୍ୟାମେରାଟା ଅନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରହୁଛି। ଆଉ ଆଗ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଛି କି ଜଣେଇ ନାହିଁ, ମୋର ବି ଏତେ ମନେ ପଡ଼ୁନାହିଁ। କିନ୍ତୁ ଆମର ବାବୁ ହେଉଛନ୍ତି ଜଣେ ପେଣ୍ଟର, ଆଉ ସିଏ ତାଙ୍କର ୱାଲ୍ ପେଣ୍ଟିଂ, ଯେତେ ସବୁ ପେଣ୍ଟିଂ କାମ ସେସବୁ କରନ୍ତି। ତ ଆମର ଦିଦି ଜଣେ ଦେଇଥିଲେ, ସୋଲ ସବୁ ଦେଇଥିଲେ, ସୋଲରେ କରିବା ପାଇଁ ଆମକୁ କହିଥିଲେ, ପଇସା ଦେଇଥିଲେ, ସେ ସୋଲ କରିବା ପାଇଁ କହିଥିଲେ ଯେ ମୋ ପାଇଁ ପ୍ରି ସ୍କୁଲ ଆକ୍ଟିଭିଟି ବିଷୟରେ ଯାହା ବି ଥିବ ଆମର ଅଙ୍ଗନବାଡ଼ି ପିଲାମାନଙ୍କର ଇଏ ବିଷୟରେ ଟିକେ ଚିତ୍ର ବିଚିତ୍ର ସବୁ ବନେଇକି ଦେବ। ଆଉ ସେଇ ଥିମ୍ରେ ଗୋଟେ ଆମର ଯାହା ବି ସବଜେକ୍ଟ ଅଛି, ସେଇ ଅନୁସାରେ ମୋତେ କିଛି ସୋଲରେ ତିଆରି କରିକି ଦେବ ଜିନିଷ। ତ ସେଥିପାଇଁ ଆମେ ପୁରା ଲାଗି ପଡ଼ିଛୁ। ତ ମୋର ତ ଡ୍ୟୁଟି ସାରିକିରି ମୁଁ ବି ଏଇ ଖାଇ ପିଇକି ରେଡ଼ି ହେଇଛି। ତ ବାବୁଙ୍କୁ ମୁଁ କହୁଛି ସେଥିପାଇଁ ତୁମେ ଟିକେ ଚାଲ ଭିତରକୁ, ଏତେ ଖରାରେ ବସ ନାହିଁ, ଏତେ ପ୍ରବଳ ଖରା, ମାନେ ଏରକ ଖରାରେ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ ନୁହେଁ କି? ଏ ଯେଉଁ ଖରା ହେଲାଣି, ଘରୁ ବାହାରିବା ଏଇନା ମାନେ ମୁସ୍କିଲ ହେଇଯିବ। ତ ଠିକ୍ ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ଫାଇନାଲ୍ ଦେଖେଇଦେବି ଆମ ବାବୁ କେମିତି କ'ଣ କରୁଛନ୍ତି। ତ ଦେଖିପାରୁଛନ୍ତି ଆମ ବାବୁ ସବୁ ପୁରା ତାଙ୍କର ରଙ୍ଗ ପସରା ସବୁ ମେଲେଇକି ବସିଛନ୍ତି। ସବୁ କଲର୍, ଏଟା ସବୁ ବିଭିନ୍ନ ପ୍ରକାର କଲର୍ ହେଲା କି, ଏଇଟା ସବୁ ରେଡ଼୍, ଏମିତି ସବୁ କଲର୍ ଦେଖିପାରୁଛନ୍ତି। ଆଉ ଏଲା ବି ଚାଲିଛି ତାଙ୍କର ତିଆରି, ଦେଖୁଛନ୍ତି। ଏଟା ମା ଆଉ ପିଲାଟା ବୋଧେ ନା, ମା ଛୁଆକୁ କ୍ଷୀର ଖୁଆଉଛି। ଦେଖାଅ ନା କ'ଣ କ'ଣ ସବୁ ତିଆରି କଲ, ଦେଖାଅ ନା ଟିକେ ଭଲସେ ଦେଖାଅ। ଆମ ଦର୍ଶକ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ସେମାନେ ଟିକେ ଦେଖିବେ। ଗୋଟେ ସାଇଡ଼୍ ହିଁ ତିଆରି କରିଛ? ହଁ, କ'ଣ ଏଟା ହେଉଛି ପ୍ରସୂତି ମା ଯେଉଁ କ୍ଷୀର ଖୁଆଇବ ଏ ପିଲାକୁ, ପ୍ରସୂତି ମା ଆମର ଯେଉଁ କ୍ଷୀର ଖୁଆଇବ, ସେଟାର ଗୋଟେ ଚିତ୍ର ଏଟା ଆଙ୍କିଛନ୍ତି ଆମ ବାବୁ। ସେଟା ସରିନି, ସେଟା ଚାଲିଛି।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ତ ପଦ୍ମ ଫୁଲ। ଏଇଟା କି ଫୁଲ ଆପଣ କମେଣ୍ଟ କରିକି କୁହନ୍ତୁ।
ସେ ଫୁଲର ନାଁ ବି ମୁଁ ବି ଜାଣିନି। ମୁଁ ତାଙ୍କୁ ପଚାରିଛି ସେ ଫୁଲର ନାଁ କ'ଣ, ଯଦି ଜାଣିଥିବେ ଭଉଣୀମାନେ ଟିକେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଭାଇମାନେ, ଆପଣ ବି କମେଣ୍ଟ କରିକି ଜଣେଇବେ।
ପେଣ୍ଟିଂ କେମିତି ଲାଗୁଛି ଆଉ କମେଣ୍ଟ କରି ଜଣାଇବେ।
ଏଗୁଡ଼ା ସବୁ ଅଙ୍ଗନବାଡ଼ିରେ ପିଲାମାନେ ସବୁ ଦେଖିବେ। ଏଗୁଡ଼ା ସବୁ ପଜଲ ଭଳିଆ କରାଯିବ। ଆଉ
ଏଇଟା ହେଉଛି ଆମ୍ବ।
ଆମ୍ବ ଆଉ ସେଉ ଦେଖେଇଲ, ବଢ଼ିଆ ଲାଗୁଛି। ଆଉ କ'ଣ ଚିତ୍ର ତ ବହୁତ କିଛି ତିଆରି କରିବାର ଅଛି ନି, 12 ମାସର ମାନେ କମ୍ ଗୋଟେ ଚିତ୍ର।
ଏଇଟା ହେଉଛି
ପରିବା।
ଭଣ୍ଡା କୋବି।
ବନ୍ଧା କୋବି।
ଭଣ୍ଡା କୋବି।
ତମେ କ'ଣ ଫରେନରୁ ପଳେଇ ଆଇଲ ନା କି?
ବେଲାତି, ଇଂଲିଶରେ ଏଇଟା ବେଲାତି କୁହନ୍ତି, ବେଲାତି।
ବେଲାତି ଟମାଟୋ, ଟମାଟୋ, ବନ୍ଧାକୋବି।
ମୟୂର।
ଇଏ ଆମର ଜାତୀୟ ପକ୍ଷୀ ମୟୂର। ମୟୂରଟା ମୁଁ କହିଥିଲି ତାଙ୍କୁ ସେ ନାଚୁଥିବ। ଖାଲି ପେପର, ଖାଲି ପେପର ଦେଖି କ'ଣ କରିବେ? ଆଉ ଏଗୁଡ଼ା ସବୁ ଆଗରୁ ତିଆରି ହେଇଥିଲା, ସେଟା ଯେ ଭାଙ୍ଗିଗଲା। ସୋଲ ନା ଭାଙ୍ଗି ଯାଉଛି, ମାନେ ପତଳା ସୋଲ ଗୁଡ଼ା।
ଦେଖନ୍ତୁ ପୁରା।
ଆପଣଙ୍କୁ ଦେଖନ୍ତୁ, ଦେଖ, ମାତ୍ର ଏତିକି ତିଆରି ହେଇଛି। ଫାଇନାଲ୍ ଯେତେବେଳେ ସବୁ ତିଆରି ହେଇସାରିବ, ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ଦେଖେଇବି, ପୁରା ପୁରା ପିକ୍ଚର ପୁରା ଦେଖେଇବି। ଇଏ ତ ଚାଲିଛି, ସକାଳ ପାଖରୁ ଏତିକି କାମ ଚାଲିଛି।
ସବୁ ଜାତୀୟ ପକ୍ଷୀ ମୟୂର। ତାପରେ ଆମର ପରିବା, ଏଟା ହେଉଛି ଟମାଟୋ, ଯେଉଁ ବିଲାତି, ଆମର ବନ୍ଧାକୋବି। ତାପରେ ସେଟା ଆମ୍ବ, ସେଉ, ପଦ୍ମ ଫୁଲ। ଏଟା କି ଫୁଲ ମୁଁ ନିଜେ ବି ଜାଣିପାରୁନି। ଯାହା ହଉ, ଯାହାହେଲେ ଗୋଟେ ଫୁଲ ଫୁଟିଛି ଆଉ ନା। ତାପରେ ଏଟା ସବୁ ଚାଲିଛି ଆମର ଯେଉଁ ପ୍ରସୂତି ମାଟା ଯେଉଁଟା, ତାକୁ ବ୍ରେଷ୍ଟ ଫିଡ଼ିଂ କରିବାର ଚିତ୍ରଟା। ଏଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଭଲ ଲାଗିବ ଆଉ। ତ ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇଲି ଆମ ବାବୁ ସବୁ କେମିତି ଲାଗିଛନ୍ତି, ହେଲା କି? ଖରାରେ ବସିକିରି ଏତିକି ମେହନତ ପରେ ଯାଇ ଗୋଟେ ମାନେ ଜିନିଷ ତିଆରି ହେବ। ଦେଖନ୍ତୁ, ଗୋଟେ ଅଙ୍ଗନବାଡ଼ି ସଜେଇବାଟା ବି କିଛି କାଠିକର ପାଠ ନୁହେଁ ନା କ'ଣ? ହେଁ, ଆହୁରି ସବୁ ଚିତ୍ର ହେବ, ଆହୁରି ଆଣା ହେଇନି ସୋଲ ସବୁ। 12 ମାସର ଯାହା ଯାହା ଟପିକ୍ ଅଛି ଆମର, ସେଇ ଟପିକ୍ ଅନୁସାରେ ସବୁ ତିଆରି କରାଯିବ। ଆଉ ପୁଣି ଏଇଠି ସୋଲରେ ଥିଲା, ଦେଖନ୍ତୁ, ଏ ଯେଉଁ ଆମର ଏଗା ସବୁ ଆମର ଯେଉଁ ବାର୍ତ୍ତା ଗୁଡ଼ା ସବୁ ଦେଖନ୍ତୁ, ବାର୍ତ୍ତା ଗୋଟେ ସୁନ୍ଦର ସୁନ୍ଦର ବାର୍ତ୍ତା ଏଗା ଦେଖନ୍ତୁ। ଏଗା ସବୁ କରାଯିବ, ସେଗା ସବୁ ଦିଆଯିବ ପାଖରେ। ତାପରେ ଶିଶୁକୁ ଖୁଆଇବା ସମୟରେ କଥାବାର୍ତ୍ତା କରନ୍ତୁ ନାହିଁ, ହେଲା କି? ଏଟା ଗୋଟେ ଲେଖା ହେଇଛି, ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ କିମ୍ବା ତଦୁର୍ଦ୍ଧ୍ୱ ମା କ୍ଷୀର ହିଁ ଦିଅନ୍ତୁ। ମା କ୍ଷୀର କହୁଛି, ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ କିମ୍ବା ତଦୁର୍ଦ୍ଧ୍ୱ ମା କ୍ଷୀର ଦିଅନ୍ତୁ। ମା କ୍ଷୀର ସହିତ ଅନ୍ୟ ଖାଦ୍ୟ ଦିଅନ୍ତୁ। ଆଉ ତାପରେ ଏଇଟା ଆମର କ'ଣ, ଜନ୍ମରୁ 1 ଘଣ୍ଟା ମଧ୍ୟରେ, ହେଲା କି? ଜନ୍ମରୁ 1 ଘଣ୍ଟା ମଧ୍ୟରେ ଯେତେ ଶୀଘ୍ର ସମ୍ଭବ ମା କ୍ଷୀର ଦିଅନ୍ତୁ। ଆଉ କାହିଁ ରମା ଆଣ ସେକା ସବୁ ଆଣ ନେ ନାହିଁ। ପ୍ରଥମତଃ ଏଇଟା ରହିବ। ଆଉ IUSEFର ନିର୍ଦ୍ଦେଶାବଳୀ ସେଇ ଅନୁସାରେ ଦେଖେଇଛି ପରା। ଦେଖିପାରୁଛନ୍ତି ଆମ ବାବୁ କେମିତି ତିଆରି କରୁଛନ୍ତି। ଚାଲନ୍ତୁ, ପୁରା ପାଖରୁ ଟିକେ ଦେଖେଇବି ଆପଣମାନଙ୍କୁ କରିକି। ଆଉ ଚିତ୍ର ସବୁ କେମିତି ହେଇଛି, ମୋର ଯେତିକି ଆମର ଦର୍ଶକ ଭାଇ ଭଉଣୀମାନେ।